ନମସ୍କାର ପ୍ରତିଯୋଗୀ ବନ୍ଧୁଗଣ, welcome to Challenge Math। ଦେଖନ୍ତୁ, ପ୍ରଶ୍ନ ଅଛି, what is the sum of the cube of the natural numbers from 1 to 10, both inclusive? 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍ ମାନଙ୍କର ସମଷ୍ଟି କେତେ? ଏଇ ଟାଇପର କ୍ୱେଶ୍ଚିନ୍ ପଚାରିଥିଲେ ଏଠି ଗୋଟେ ଆମେ ରୁଲ ମନେ ରଖିବା। 1 cube plus 2 cube plus 3 cube plus ଏଇଭଳି ଧରି ନିଅନ୍ତୁ ଏନ୍ କ୍ୟୁବ୍ ପର୍ଯ୍ୟନ୍ତ ଦେଇଛି। ଏନ୍ ହଉଛି ଆମର ନମ୍ବର ଅଫ ଟର୍ମ। ରୁଲ କ'ଣ? N whole into n plus 1 divided by 2 ର ହୋଲ ସ୍କୋୟାର। ଏଇ ରୁଲଟି ଭେରି ଇମ୍ପୋର୍ଟାଣ୍ଟ ରୁଲ, ମନେ ରଖିବେ। N ହଉଛି ନମ୍ବର ଅଫ ଟର୍ମ। ଏଠି ନମ୍ବର ଅଫ ଟର୍ମ କେତେ ଅଛି? 10 ଅଛି। That means 10 multiply 10 plus 1, 11, divided by 2, divided by 2 ର ହୋଲ ସ୍କୋୟାର। ଭଲ, ସେଇଠି ଆମେ ଧ୍ୟାନ ଦବା। ଆମେ ଏଇଠି 10 କୁ 2 ରେ ଭାଗ କଲେ କେତେ ପାଇବା? 5 ପାଇବା। ପୁଣି 11 ଇଣ୍ଟୁ 5 କେତେ ହେଇଗଲା? 11 ପଞ୍ଚା 55, 55ର ସ୍କୋୟାର। 55ର ସ୍କୋୟାର ଆମେ କେମିତି ବାହାର କରିବା? ୟୁନିଟ ଡିଜିଟ 5 ଅଛି, 5ର ସ୍କୋୟାର କେତେ ହେଇଗଲା? 5ର ସ୍କୋୟାର ହେଇଗଲା 25। ଠିକ ଅଛି। ନେକ୍ସଟ ଟେନ୍ସ ଡିଜିଟ କଣ ଅଛି? 5 ଅଛି। ଟେନ୍ସ ଡିଜିଟ ତ 5 ଅଛି, ସିମ୍ପଲ ଆମେ 1 ବଢେଇ ଦବା। କେତେ ହେଇଯିବ? ବଢେଇ ଦେଲେ 6 ହେଇଯିବ। 5 16 କେତେ ହେଇଯିବ? 30। That means 3025 ହେଇଯିବ ଆମର ଆନ୍ସର। ତାହେଲେ 1ରୁ 10 ପର୍ଯ୍ୟନ୍ତ କ୍ୟୁବ ମାନର ସମଷ୍ଟି କେତେ? 3025। B is the correct answer। ବୁଝିଗଲେ? ଟ୍ରିକଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।